ଦେଖନ୍ତୁ, ଆନିମଲ୍ସ ବିହେଭକୁ ଆମେ କେବେ ଜଜ୍ କରିପାରିବାନି, ବୁଝିପାରିଲେ? ମେନ୍ ଜିନିଷ ଗୋଟେ ଏଇଟା ହେଉଛି ଆମର ମେନ୍ ଏମ୍ଫାସିସ୍, ମାନେ ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଗୋଟେ ଡଗ୍ଟି ଛୋଟବେଳୁ ଆମେ ନେଇକି ଆସୁ, ତାର ଅପବ୍ରିଙ୍ଗିଂ କେମିତି, ଯଦି ଗୋଟେ ଛୋଟ ପିଲାକୁ ଯେମିତି ଆମେ ଅପବ୍ରିଙ୍ଗିଂ ଦେଉଛେ, ସେମିତି ଗୋଟେ କୁକୁର ବି ସେମିତି ଅପବ୍ରିଙ୍ଗିଂ ତାକୁ ଦରକାର ହେଲା। ସେ ଯେମିତି ଆମ ପିଲାଟା ସିନା ପାଟି ଖୋଲି କହିପାରୁଛି, କୁକୁର ତ କହିପାରିବନି। ତାକୁ ସେଇ ହିସାବରେ ତାକୁ ଭଲ ଏନଭାରମେଣ୍ଟ, ଯଦି ଆଫେକ୍ସନ୍ ଯୋଉଟାକୁ ଆମେ କହୁଛେ, ତାକୁ ଯେତିକି ଭଲ ଆଫେକ୍ସନ୍ ଦରକାର। ସେମାନେ କ'ଣ କରନ୍ତି, ଗୋଟେ ଟଚ୍ ଥେରାପି ଆପଣ ଶୁଣିଥିବେ, କୁକୁରମାନେ ଆଉଁସିଲେ ସେମାନଙ୍କୁ ଭଲ ଲାଗେ। ସେମାନେ ଜାଣିପାରିବେ ସେଇ ଯେଉଁ ଜିନିଷଟା କୋଉଟା ବେସିକ୍, କୋଉଟା ଦରକାର। ଆଉ ସେ ଟଚ୍ ହିସାବରେ ହିଁ ସେ ଜାଣିବେ କୋଉ କୁକୁରକୁ କେମିତି ଆମେ ଆଫେକ୍ସନ୍ ଦେବା ଛୋଟରୁ। ଯଦି ଛୋଟରୁ ହିଁ ତା ମାନେ ଯେମିତି କୁହନ୍ତି, ଛୋଟରୁ ହିଁ ଜଣାପଡ଼େ ବିହେଭିୟର। ଗୋଟେ ଲାବ୍ରାଡର ହଉ, ମୁଁ ନିଜେ ଗୋଟେ ଲାବ୍ରାଡରଟେ ରଖିଛି, ତାକୁ ଏବେ 2 ଇୟର୍ସ ହବ। ସିଏ ଗୋଟେ ସମୟ ଆଗ୍ରେସିଭ୍ ହେଇଯାଏ। ଆଗ୍ରେସିଭ୍ କାହିଁକି ହୁଏ? କାହିଁକିନା ଯେତେବେଳେ ତାଙ୍କୁ ଆମେ ଏକୁଟିଆ ତାକୁ ଛାଡ଼ିଦେଉ, ଏକୁଟିଆ ତ ଗୋଟେ ରୁମ୍ ଭିତରେ ସେ ବନ୍ଦ ହେଇକି ରହିବ। ଆମେ ଧର ଗୋଟେ ବାହାରକୁ ଗଲୁ, ତାକୁ ରୁମ୍ ଭିତରେ ବନ୍ଦ କରିଦେଲୁ, ଆସିଲା ବେଳକୁ ସେ ରାଗିକି ଜିନିଷ ପତ୍ର ଫୋପାଡ଼ି ଦିଏ। ତା ମାନେ କ'ଣ ସେ କାମୁଡ଼ି ଦେବ କି କାହାକୁ? ନାହିଁ। ଖୁସି ମାନେ ଖୋଜିବ କି ନାହିଁ, ମୁଁ ଗୋଟେ ଏନଭାରମେଣ୍ଟ ଭିତରେ ରହିବି, ମାନେ ଲୋକମାନଙ୍କ ସହିତ। ଯଦି ଗୋଟେ ପେଟ୍କୁ ରଖିଲେ ଆମେ, ତ ସିଏ କହିବ କି ନାହିଁ, ମାନେ ସିଏ ବି ଗୋଟେ ଫ୍ୟାମିଲି ମେମ୍ବର, ତାକୁ ବି ସର୍କମଷ୍ଟାନ୍ସେସ୍ ଦରକାର, ତାକୁ ବି ଫ୍ୟାମିଲି ଏନଭାରମେଣ୍ଟ ଦରକାର। ଯେମିତି ଗୋଟେ ଛୋଟ ପିଲାକୁ ଆମେ ଆଡପ୍ଟ କଲେ ତାକୁ କ'ଣ ଦରକାର? ସେ କ'ଣ ଆମ ସାଙ୍ଗ ଫ୍ୟାମିଲିରୁ ଜନ୍ମ ହେଇଛି କି ନାହିଁ, ବାହାରୁ ଆସିଛି। ତ ତାକୁ ସେମିତି ହିଁ ଏନଭାରମେଣ୍ଟ ଦରକାର, ସିଏ ବି ସେମିତି ସୋସିଆଲାଇଜ୍ ହେଇକି ରହିବ। ଯଦି ଆଗ୍ରେସିଭ୍ ହେଲା, ଆମେ ପିଲା ହେଲା ବାଡ଼େଇ ଦେଉଛେ, କୁକୁରକୁ ତ ବାଡ଼େଇଲେ ସେ ବୁଝିବନି। ତ ତା ପାଇଁ କ'ଣ ଆମେ ଗୋଟେ ଟ୍ରେନର ରଖିବା, ଅର୍ ଏଲ୍ସ ଟ୍ରେନିଂ ଯେମିତି ଦେଉଛନ୍ତି, ଯେମିତି ଭଲ ଆଜିକା ଡେଟ୍ରେ ଆମେ ସମସ୍ତଙ୍କୁ ଟ୍ରେନର ଟାଇପ୍, କୋଉ ବି ଆନିମଲକୁ ରଖ, ଆମେ ଟ୍ରେନିଂ ଦେଉଛେ। ତ ସେମିତି ଯଦି ଏକ୍ସେସ୍ ଏଗ୍ରେସିଭ୍ ହେଲା, ତ ଆମେ ତାକୁ ଟ୍ରେନିଂ ସେଣ୍ଟର ଛାଡ଼ିଦେବା। କିଛି ସମୟ ଦେଖିବେ ଆପଣ, ରଖିଲା ପରେ ସେ ନର୍ମାଲ ହେଇଯିବ, ତାପରେ ହଁ, ଭାୟୋଲେଣ୍ଟ ବିହେଭିୟର ଚେଞ୍ଜ ହେଇଯାଇପାରେ। ଏଇଟା ଆକ୍ଚୁଆଲି ମୋ ହିସାବରେ ବହୁତ ଭଲ କରୁଛନ୍ତି। କାହିଁକି ଦେଖନ୍ତୁ, ମୁଁ ବି ମ୍ୟାମ୍ କହିଲେ, ଆମେ ଧର ମାର୍କେଟ ଆସିଲୁ, ତ ତାକୁ ଟିକେ ସମୟ ପାଇଁ ହାର୍ଡଲି ଘଣ୍ଟାଟେ ତାକୁ ମୁଁ ଏକୁଟିଆ ରଖିଲୁ। ତ ଧର ପିକନିକ୍ ଗଲେ, ମାନେ ଗୋଟେ ଦିନ ସେ ଏକୁଟିଆ ରହିଲା କି ନାହିଁ, ତ ତା ଉପରେ ଆଶାଟା ଆସିବ କି ନା? ଯେତେବେଳେ ସେ ଆସିବ, ଆପଣ ଦେଖନ୍ତୁ, ଆପଣ ଯଦି ରଖିଛନ୍ତି ପେଟ୍, ଘରକୁ ଗଲା ପରେ ସେ କ'ଣ କରିବ? ଆପଣଙ୍କ ଉପରେ ଚଢ଼ିକି ଆପଣ ଚାରିପଟେ ବୁଲିବ, ହଁ କି ନାହିଁ? ତ ସିଏ ମାନେ ସିଏ ତାର ଖୁସିଟା ଜାହିର କରୁଛି, ଆଉ ଇଭେନ୍ ରାଗି ବି ଯାଏ, କାହିଁକି ଛାଡ଼ିକି ପଳେଇଲ। ସେ ସିନା କହିପାରୁନି, ବଟ୍ ରାଗିଯାଏ। ତ ସେମ୍ ଜିନିଷ ଯଦି ସେ ତା ଏନଭାରମେଣ୍ଟ ଭିତରେ, ଧର ଆମେ ତାକୁ ଗୋଟେ ପେଟ୍ ହଷ୍ଟେଲରେ ଛାଡ଼ିଦେଲେ କି ଡଗ୍ ସେଣ୍ଟରରେ ଛାଡ଼ିଦେଲେ, ତ ସିଏ ସେଇ ଏନଭାରମେଣ୍ଟ ଭିତରେ ରହିଲା। ଅନ୍ୟ କୁକୁରଙ୍କୁ ଦେଖିଲା, ଗୋଟେ ଫ୍ୟାମିଲି ଏନଭାରମେଣ୍ଟ, ଯେମିତି ମଣିଷମାନେ ଯେମିତି ରୁହନ୍ତି, ସେମିତି କୁକୁର ବି ତାଙ୍କ ଏନଭାରମେଣ୍ଟ ଭିତରେ ରହିଲେ ସେ ବି ଫ୍ରେଣ୍ଡସିପ୍ ହେଇଯିବ, ତାର ବି ସର୍କଲ୍ ହେଇଯିବ। ମୁଁ ଏମିତି କହୁନି କି ସମସ୍ତେ ଛାଡ଼ିକି ଯିବା। ଯଦି କିଏ ବି ଅଛି, ଯଦି କାହାକୁ ଭଲ ଲାଗିଲା ନାହିଁ, କିଏ ଘରେ ଜଗିକି ଗଲା, ତ ହଁ ଚାଲ, ତାଙ୍କ ପାଇଁ ଠିକ୍। ଆଉ ଯଦି ହଁ ଆମେ ଏଇନା 3 ଦିନ 4 ଦିନ ପାଇଁ କୁଆଡ଼େ ବାହାରକୁ ଗଲେ, ତ ତାକୁ କାହା ପାଖେ ଛାଡ଼ିକି ଯିବା? ହଁ, ଗୋଟେ ଦିନ ଆମେ ଖାଇବା ଦେଇଦେଇକି ଗଲେ, ବଟ୍ ନେକ୍ସଟ ତାକୁ କ'ଣ ବନ୍ଦ କରିଯିବା? ନାହିଁ। ତ ହଁ, ଏଇ ଜିନିଷଟା ଆପଣଙ୍କ ଯୋଉଟା କହିଲେ କି ନାଇଁ ଛାଡ଼ିବା କଥା ହଷ୍ଟେଲରେ, ଏଇଟା ବହୁତ ଭଲ ଜିନିଷଟା ଆପଣ କହିଲେ। ଦେଖନ୍ତୁ, ଡଗ୍ଟା ରଖିବା ସେଟା ମୋ ନିଜ ଜିନିଷ, ଆଉ ମୋ ନିଜ ଯେମିତି କୁହନ୍ତି ନା, ସମସ୍ତଙ୍କ ନିଜ ନିଜ ସ୍ୱାଧୀନତା ଅଛି। ତ ସେ ଡଗ୍ଟା ରଖିବା ମୋ ଇଚ୍ଛା, ଆଉ ମୋ ପାଇଁ ଯଦି ଆଉ କିଏ ସଫର ହେଲା, ତ ସେଟା ତ ଠିକ୍ ହବନି ହେଲା। ଯେହେତୁ ମୁଁ ବି ଗୋଟେ କୁକୁର ରଖିଛି, ମୁଁ ବି ଚାହିଁବିନି ମୋ କୁକୁର ପାଇଁ ମୋ ପଡ଼ୋଶୀ ହଇରାଣ ହଉ। ଅନୱାଣ୍ଟେଡଲି ସିଏ ରାତି ଅଧରେ ଯଦି ଭୁକିବ, ମୁଁ ବି ବିରକ୍ତ ହେବି, ସେ ସାଇଡ୍ ଲୋକ ବି ବିରକ୍ତ ହବ। ଆଉ ମୁଁ ରଖିଛି ବୋଲି, ମୋ କୁକୁର ଭୁକୁଛି ବୋଲି ଆଉ 2 ଜଣ ଅସୁବିଧା ହେବେ, ସେଟା ତ ମୋ ପାଇଁ ବି ଠିକ୍ ନୁହଁ ନା। ତ ମୁଁ ମୋ ତରଫରୁ ଚେଷ୍ଟା କରିବି। ବିଏମସି ଯେଉଁ ଗାଇଡ଼ଲାଇନ୍ ଆଣୁଛନ୍ତି, ଭଲ ବି ଆଣୁଛନ୍ତି। ଆଉ ରହିଲା ଜାଗା କଥା, ଜାଗାଟା ମ୍ୟାମ୍, ଏଇଟା ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ଜାଣିଛନ୍ତି କେତେ ସ୍ପେସିୟସ୍ ଅଛି। ତ ଯଦି ସିଏ କମ୍ଫର୍ଟେବଲ୍ ଅଛନ୍ତି କି ତାଙ୍କର ଯେଉଁ ଛୋଟ ଯେତିକି ବି ରୁମ୍ ହଉ, 1 BHK ହଉ, 2 BHK ହଉ, ତ ସିଏ ତାଙ୍କ ଘର ଭିତରେ ଯଦି କମ୍ଫର୍ଟେବଲ୍ ତାକୁ ରଖୁଛନ୍ତି, ତ ତାଙ୍କ ସୋଚ୍। ଆଉ ବାହାରକୁ ବୁଲେଇବେ ନ କରିବେ, ସେଟା ବି ତାଙ୍କ ଉପରେ ସୋଚ୍। ମ୍ୟାମ୍, ସେଟା ତ ଡଗ୍ ସେଣ୍ଟର ଲାଗି ଆପଣ ଭଲ କି କହିପାରିବେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଉଛି। ବଟ୍ ଆମ ହିସାବରେ ଟଚ୍ ଥେରାପି ଯେଉଁଟାକୁ ଆମେ ଆପଣଙ୍କୁ କହୁଥିଲି କିଛି ସମୟ ଆଗରୁ, ଟଚ୍ ଥେରାପିଟା ବହୁତ ହଦ ତକ କାମ କରେ ଡଗ୍ମାନଙ୍କୁ। ଆପଣ ବୁଲା କୁକୁର ବି ହୁଅନ୍ତୁ, ଆପଣ ତାକୁ ଟିକେ ଆଉଁସି ଦେବେ, ସେମିତି ଫ୍ଲାଟ୍ ହେଇକି ପଡ଼ିଯିବ। ମାନେ ଗୋଟେ ଟଚ୍ ଥେରାପି, ସେମାନେ ଜାଣିପାରନ୍ତି କୋଉଟା କେମିତି। ତ ଛୋଟବେଳୁ ହିଁ ଜଣା ପଡ଼ିଯାଏ ନା କୋଉଟା ଆଗ୍ରେସିଭ୍ ହେବ, କୋଉ କୁକୁର ଆଗ୍ରେସିଭ୍ ହେବ, କୋଉଟା ହେବନି, କେମିତି ହେବ। ତ ସେଟା ଆମ ଛୋଟ ଉପରେ ହିଁ ଡିପେଣ୍ଡ କରୁଛି।